କନ୍ଧ ସମାଜର ପାରମ୍ପରିକ ପର୍ବ ହେଉଛି ଶୁଳିଆ ଯାତ୍ରା। ଆଜି ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶୂଲିଆ ପୀଠ।
ଦେଖୁନ୍, ଆମର୍ ପୂଜା ଆମେ ଆସ୍ନୁ 3 ବଜେ। 3 ବଜେ ହେଲେ ଆମେ ଗାଧେଇ ଆସୁ, କୋଲା ପଟାସୁଁ। 7 ବଜେ ପୂଜା କରି ସାରିଲା, 7 ବଜେରୁ ବଳି ପଡ଼ି ସାରିଲାନ। କୁକୁଡ଼ା, ତାରପରେ ବୋକା, ତାରପରେ ଗର୍ରା ଆନୁଛନ୍, ଭକ୍ତ ଆନୁଛନ୍। ଜହ ଭିଡ଼ ନିନ ଏଥର, ପରେ ହେଇପାରେ। ଏହା ତ ନିୟମ, ସେ ଖୋଲା ଏ ଖୋଲା ହେଇପାରବେ କା ନାଇଁ ହୋ। 4 ବଜେ ଜାମ୍ ହେଇଯିବ। ଏଥର ଆମର ଯେନ୍ ପରମ୍ପରା ଆକାର ଠିକ୍ ଅଛି। ଭାଇମାନେ ଯେନ୍ ହତାହତି ହଉଥିଲା, ସାରା ଲୋକ ଉତ୍ସବ ବନ୍ଦ କରି ଦିଆହେଲା। ଆମେ ଯାତ୍ରା ରହମା, କାଣା ଲୋକ ଉତ୍ସବ କରି ଆମର କାଣା ଲାଭ ଅଛି ବୋଇଲେ? ଯାତ୍ରା ହଉଛି, ବଳି ପଡ଼ିବ ଏଥିରେ କିଛି।
ବହୁତ ପ୍ରତିଷ୍ଠିତ ଶୁଲିଆ ଯାତ୍ରା କନ୍ଧମାନଙ୍କର ଗୋଟେ ସ୍ୱତନ୍ତ୍ର ଏଇଟା ନିଆରା ପରମ୍ପରା। ସମ୍ପୂର୍ଣ୍ଣ ଆଦିବାସୀ ସଂସ୍କୃତି କନ୍ଧ ପରମ୍ପରା ନୀତିରୀତିରେ ଏବେ ପୂଜା ଚାଲିଛେ। ପ୍ରାୟ ବହୁତ ଶ୍ରଦ୍ଧାଳୁ ଆଉଛନ୍, ବହୁତ ମାନସିକଧାରୀ ମାନେ ଆଉଛନ୍, ବହୁତ ଶାନ୍ତି ଶୃଙ୍ଖଳା ସହ ବି ଯାତ୍ରା ଚାଲିଛେ। ଯାତ୍ରା କେହି ବି କେନ୍ ଆବାହନ କାଳରୁ ଚାଲିଛେ, ପ୍ରାୟ କେହି ଏଥିରେ ଆକଳନ କରି ନି ପାରନ୍। ପହଲା ପହଲା ତ ଯେତେବେଲେ ଶୁଲିଆ ପହଲା ଏଇ ଅଞ୍ଚଳକେ ହେଲେ, ଏଇଟା ମଉସିଆ ଅଞ୍ଚଳ ହେଲା, ସେତେବେଲେ ପାହାଡ଼ରେ ପୂଜା ହଉଥିଲା। ସେଟା ଗୋଟେ ବଡ଼ ବିଚିତ୍ର କାହାଣୀ ଅଛେ, ତା ଯଦି କହେମା ବେଲେ ବହୁତ ସମୟ ଲାଗିଯିବା। ପାହାଡ଼ ଉପରେ ପୂଜା ହେଲା ପରେ ଶୁଲିଆ ନିଜେ ଚାହିଁଲେ ତଲେ, ଏଇ ପାହାଡ଼ ତଲେ ପୂଜା ହେବା ଲାଗି ସେ ଗୋଟେ ଗୋଡ଼ୁ ଫିକିଥିଲେ, ତାପରେ ଏଇନେ ପୂଜା ହଉଛେ। ଏଇଟା ବି ପ୍ରାୟ 500-600 ବରଷ ହେଇଗଲାନ, ତଲେ ବି ପୂଜା ହଉଛେ। ବହୁତ ଆବାହନ କାଳରୁ ପୂଜା ହଉଛେ, ସୃଷ୍ଟି ଆରମ୍ଭରୁ ଶୁଲିଆ ପୂଜା ହଉଛେ। ଶୁଲିଆ ଦେବତା ହଉଛେ ଇ ମାନେ ଡଙ୍ଗର ଦେବତା, ସାତଟା ଡଙ୍ଗର ଦେବତା ଭୀମାବୁଢ଼ା ସାଙ୍ଗେ ସମ୍ପର୍କ ତାର ଅଛେ। କନ୍ଧ ସଂସ୍କୃତି ପରମ୍ପରା କନ୍ଧ ମାନଙ୍କର ଏଇଟା ଦେବତା, ସେ ଜାଗାରେ ପୂଜା ଚାଲିଛି। ଆଜ୍ଞା ଦେଖୁନ୍, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଆଉଛନ୍, ବିଶେଷ କରି ମତେ ଆମକୁ ସମ୍ବଲପୁର ଆସନ୍, ବରଗଡ଼ ଆଉଛନ୍, ବାହାର ରାଜ୍ୟରୁ ବି ଆଉଛନ୍, ଛତିଶଗଡ଼ରୁ ଆଉଛନ୍, ତାର ବହୁତ ତିନିଟା ଚାରିଟା ରାଜ୍ୟରୁ ବି ଏନକେ ସମସ୍ତେ ଭକ୍ତମାନେ ଆଉଛନ୍। ଦେଖୁନ୍, ତାର ଯେତେବେଲେ ସ୍ୱତନ୍ତ୍ର ନୀତିନୀତି ଅଛେ, କୁକୁଡ଼ା ଠାନୁ ଆରମ୍ଭ କରି ବୁକା ଗର୍ରା ପୋଡ଼ ଭିତରେ ବଲି ପଡ଼୍ସି। ସବୁ ଶ୍ରଦ୍ଧାଳୁମାନେ ଯାହା ଯାହା ନେଇକରି ବି ଏବେ ତାହା ଭୋଗ ଲଗାଯାଏସି।
ଆଦିବାସୀ ସମ୍ପ୍ରଦାୟର ଏଇଟା ହେଉଛି ସବୁଥିରୁ ଗୋଟେ ବଡ଼ ଯାତ୍ରା ଏବଂ ଅଗାଢ଼ ବିଶ୍ୱାସ ଅଛି ତାଙ୍କର ଶୁଲିଆ ବୁଢ଼ା ଉପରେ। ପ୍ରତ୍ୟେକ ବର୍ଷ ହଜାର ହଜାର ଆଦିବାସୀ ସଂଖ୍ୟା ଏବଂ ଅନ୍ୟମାନେ ବି ବିଭିନ୍ନ ଜିଲ୍ଲାରୁ ଏଠି ଆସିକରି ଜମା ହେଇଥାନ୍ତି, ତାଙ୍କର ବଳି ଦେଇଥାନ୍ତି ମନସ୍କାମନା ପୂର୍ଣ୍ଣ ହେବ ବୋଲିକିରି। ସେ ଅନୁସାରେ ଏଇଟା ଚାଲିଛି। ସୁପ୍ରିମକୋର୍ଟକୁ ବି ଯାଇଥିଲା କଥା। ସୁପ୍ରିମକୋର୍ଟ କହିଲା ଆଦିବାସୀମାନଙ୍କର ଏଇଟା ଅଧିକାର, କେହି ବନ୍ଦ କରିପାରିବ ନାହିଁ।
ଆଜ୍ଞା, ମୋର୍ ନାଁ ହଉଛେ ଚନ୍ଦ୍ରଶେଖର ମିଶ୍ର ଆଜ୍ଞା, ଜିଲ୍ଲା ବୌଦ୍ଧ, ଘର ଗୁଡ଼ଭେଲି ପଦର। ଆମର ବିଶ୍ୱାସ ଅଛି ବୋଲି ଆଜ୍ଞା ଆମେ ଗୋଟେ ପୁଢ଼ଟେ, ଗୋଟେ ଗଡରାଟେ ଆଉ ଗୋଟେ କୁକୁଡ଼ାଟେ ଧରିକିରି ଆଇଛୁଁ, ଆମେ ମନସ୍କାମନା ପୂର୍ଣ୍ଣ ହେଲା ବୋଲିକିରି। ଆର୍ ଏନ୍ତା ସବୁ ବର୍ଷ ଦେଖି ଆସୁଥିଲୁ। ଦେଖି ଆସିଲା ଥରେ ମାନସିକ କରିଥିଲୁ, ପୂର୍ଣ୍ଣ ହେଇଗଲା। ପୂର୍ଣ୍ଣ ହେଲା ପରେ ସେଟା ଧରିକିରି ଆଇଛୁଁ।
ନା କାଜଲ ବାରିକ, ଆଉ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ କଲାପାଣିରୁ ଆସିଛୁଁ। ଆର୍ ଇନେ ବହୁତ ବିଶ୍ୱାସ କରସନ୍, ଆରୁ ଇନେ ଦେଖାଯାଉଛି କି ମା ଶୁଲିଆ ଯାତ୍ରା ସଦର୍ଶନ ବୋଲି ସମସ୍ତେ ଆସୁଛନ୍, ଆର୍ ବହୁତ ଥର ବି ଆସିଲେନ। ଆଉ ଇନେ ସତ୍ ଯେନ୍ଟାକି ଦେଖାଯାଉଛି, ଏତେ ଲୋକ ଅଛନ୍, କିଛି ବିଶ୍ୱାସ କରୁଛନ୍, ସେଥିର୍ଲାଗି ଆଇଛନ୍।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶୁଳିଆ ଯାତ୍ରା ଆମର କୁମୁରିଆ ଆଉ ବଡ଼ଖରରେ କରାଯାଉଛି ଏବଂ ପୋଲିସ ଆରେଞ୍ଜମେଣ୍ଟ ଏଥିପାଇଁ ସ୍ପେସିଫିକ୍ କରାଯାଇଛି। ଜଣେ ଆଡିସନାଲ ଏସ୍ପି, ଡିଏସ୍ପି ଲେଭେଲର ଚାରିଜଣ officer, inspector, sub inspector, traffic constable, home guard ସମସ୍ତଙ୍କୁ ମୁତୟନ କରାଯାଇଛି। ଯେଉଁ ଯେଉଁ ଜାଗାରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଦିଆଯାଇଛି। ଟ୍ରାଫିକ୍ ମଧ୍ୟ ଆମେ କଣ୍ଟ୍ରୋଲ କରୁଛୁ ଆଉ ବାଇକ୍ ପାର୍କିଂ ଜାଗା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅଛି ଶୃଙ୍ଖଳିତ ଭାବରେ ଚାଲିଛି, ଯାତ୍ରା ଚାଲିଛି। ଏବଂ ଯାହା ଆମେ ୱାଚଫୁଲ୍ ଅଛୁ, ଇଭଟିଜିଂ ଆଣ୍ଡ ମୋବାଇଲ ସ୍ନାଚିଂ ବେଶୀ ହୁଏ ଏ ଜାଗାରେ, ତ ସେଗୁଡ଼ାକ ମଧ୍ୟ ୱାଚଫୁଲ୍ ଅଛୁ। ସିଭିଲରେ ମଧ୍ୟ ପୋଲିସ ଫୋର୍ସ ଦିଆଯାଇଅଛି।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତ, ବିକଶିତ ଓଡ଼ିଶା।